ଦେଲୁ? ଏ ମା!
ଆରେ, କଣ ଏମିତି ଶୁଭିଲା? ହେଁ, ଏ ଟିଭି କେମିତି ଭାଙ୍ଗିଲା?
ବାପା, ମତେ ଅନ୍ଧାରରେ କିଛି ଦେଖାଗଲାନି। ମତେ ବହୁତ ଡର ଲାଗିଲା। ମୁଁ ବୋଉ ପାଖକୁ ଯାଉଥିଲି, କଣ କରିବି, ଟିଭି ଦେହରେ ବାଡେଇ ଗଲି ଆଉ ଟିଭିଟା ଭାଙ୍ଗିଗଲା।
ହଇରେ, ଏଇ ଅନ୍ଧାରଟାରେ ତୁ କାହିଁ ଏଠି ସେଠି ହଉଥିଲୁ? ସେ ଟିଭି ଯେ ଭାଙ୍ଗିଲା, କିଏ ତୋ ବାପା ଆଣିକି ଦବ? ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ସନ୍ଧ୍ୟା ବେଳେ ପାଠ ସାଠ ପଢିବାର ନାଁ ଗନ୍ଧ ନାହିଁ, ଖାସ୍ ସେଇ ଟିଭି। ସୁଲୋଚନା, ଜମା ଆକୁ ଖାଇତେ ଦବନି। ଆଉ ଯଦି ଖାଇତେ ଦେଇଥିବ, ତାପରେ ଚିହ୍ନିବ ମତେ ମୁଁ କିଏ।
ବାବୁନା, ବାବୁନା, ରହିଯା ବାବୁନା। ଛୁଆଟାକୁ ଏତେ ଜୋର ଗାଳି କରିବା କଣ ଦରକାର ଥିଲା କହିଲ? କୁଆଡେ ଚାଲିଗଲା ବାହାରକୁ ଏତେ ରାତିରେ।
ସେ ଯାଉ, ବଳେ ଭୋକ ନାଗିଲେ ଆଣ୍ଠେଇ ଆଣ୍ଠେଇ ଘରକୁ ଆସିବ।
ହେଇଟି ଶୁଣୁଛ, ବାବୁନା କୁଆଡେ ଗଲା? ଏଯାଏଁ ଆସିନି ତ। ଗଲ ଗଲ, କାହିଁକି ମତେ ଭାରି ବ୍ୟସ୍ତ ଲାଗୁଛି।
କୁଆଡେ ଆଉ ଯିବ, ସେଇ ଟେରୁ ଘର ଆଡେ ଯାଇଥିବ। ତମେ ଯାଅ, ଶୋଇ ପଡିବ।
ଶୁଣୁଛ, ସକାଳ ହେଲାଣି, ବାବୁନା ଆସିନି ଏପର୍ଯ୍ୟନ୍ତ। ଛୁଆଟା କୁଆଡେ ଗଲା, ଯାଇକି ଟିକେ ଦେଖ।
କଣ ହେଲା, ବାବୁନା ଏଯାଏଁ ଆସିନି? ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଯାଉଛି। ଇଏ ଆରେ ଟେରୁ, ଆମ ବାବୁନା କାଇଁ?
ଅନ୍ତଲ, ବାବୁନା ନାଇଁ କି? ମୁଁ ବୋଲେ ବାବୁନା ପାଖକୁ ଆସିଥିଲି।
ଇଏ ଆରେ ଟେରୁ, ଏ କାଲି ରାତିରେ ବାବୁନା ଟିଭି ଭାଙ୍ଗିଦେଲା। ମୁଁ ତାକୁ ଗାଳି କଲି, ସେ ଦୌଡ଼ି ଦୌଡ଼ି ବାହାରକୁ ପଳେଇ ଆସିଲା। କାଲି ରାତିରୁ ଏଯାଏଁ ବାବୁନା ଘରକୁ ଫେରି ନାହିଁ। ମୁଁ ଭାବିଲି ତମ ଘର ଆଡେ ଥିବ।
ନାଇଁ ଅଙ୍କଲ, ସେ ତ କାଇଁ ଆମ ଗଲାବେଳକୁ ଯାଇନାହିଁ।
ଇଏ ତମ ଘରକୁ ଯାଇନି, ଆଉ ଗଲା କୁଆଡେ?
ଅନ୍ତଲ, ଜଲ୍ଦି ଚାଲନ୍ତୁ, କୁଦିବା।
ହଁ ହଁ, ଟେରୁ, ଚାଲ ଚାଲ ଚାଲ।
ଆଲେ ତନୁ ଭାଇ, ଆମ ବାବୁନାକୁ ଦେଖିଥିଲ କି?
ଆରେ ନାହିଁ ଟେରୁ, ଆରେ ବାବୁନା ତ କାହିଁ ଏପଟେ ଆସିନି।
ଓହୋ, ହଉ ତାହେଲେ ଅଙ୍କଲ, ଚାଲନ୍ତୁ ତେପଟେ ଯିବା।
ଏ ଆଲୋ ମାଉସୀ, ଏ ମୋ ପୁଅଟାକୁ ଦେଖିଥିଲୁ କି? ଏ କାଲି ରାତିରୁ ଘରକୁ ଫେରିନି ପରା।
ଆରେ ବାପା, ତୋ ପୁଅ କାଳିଆ ନାଗୁରା ମୁଁ ତ ଦେଖିନି କେବେ। ହେଲେ ମୁଁ କାଲି ରାତି କଥା କହୁଛି। କାଲି ରାତିରେ ଗୋଟେ ପିଲାଟେ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ସେ ମଶାଣି ଆଡ଼କୁ ଯାଉଥିଲା। ମୋ ପୁଡ଼ା ମୁହିଁ ଆଖିକୁ ତ କିଛି ଦେଖାଯାଉନି। ମୁଁ ଅଣ୍ଡାଳି ଅଣ୍ଡାଳି ତାଟି ପାଖକୁ ଆସିଲା ବେଳକୁ କେହି କୁଆଡ଼େ ଦେଖାଗଲେନି।
ଟେରୁ, ଚାଲ ରେ।
ଅନ୍ତଲ, ବାବୁନା।
ଇଏ ବାବୁନା, ବାବୁନା, ଏ କଣ ହେଲା ତୋର? ଏଠି କଣ ପାଇଁ ଶୋଇଥିଲୁ?
ବେ ବାବୁନା, ବେ ତତେ ତୁବନ ନା କି ତ? ଅନ୍ତଲ, ମତେ କିଛି ଠିକ ଲାଗୁନି। ମତେ ଲାଗୁଛୁ ତା ଦେହରେ ଭୂତ ପତି ହେଇତି।
ତୁ ଠିକ କହିଛୁ, ତୁ ଠିକ କହିଛୁ।
ଏ ଦୁନିଆରେ ଭୂତ ଭୂତ କିଛି ନାହାନ୍ତି। ତୁ ଗୋଟେ ତେନ୍ତୁଳି ଛେଳି ଆଣ, ଏବେ ଆଉ ଭୂତ ନିଶା ଛଡୁଛୁ ମୁଁ।
ଅନ୍ତଲ, ମୋ କଥା ଶୁଣନ୍ତୁ। ଏ ଦୁନିଆରେ ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି, ଆଉ ଭଲ ଆତ୍ମା ଅଛନ୍ତି ମାନେ ଖରାପ ଆତ୍ମା ବି ଅଛନ୍ତି। ମତେ ଲାଗୁଛି ବାବୁନା ଦେହରେ ତତଲେ ଭୂତ ପତି ହେଇତି।
ଇଏ ହଁ ହଁ, ଏ ମତେ ବି ସେୟା ଲାଗୁଛି। ହେଲେ ଏବେ ଆମେ କଣ କରିବା? ବାବୁନା, ବାବୁନା।
ଅନ୍ତଲ, ମୁଁ ଏଇଠି ଅଛି। ତୁମେ ଯାଅ, ବାବା ଭୈରବକୁ ଡାକି ଜାଣିବ। ସେ କେତେ ଭୂତ ପିଶାଚକୁ ତାବାଲ କରିଦେଇଛନ୍ତି ଗନି ଗନି ତମ ପାତି ବତା ହେଇଯିବ।
ହଁ ଢେରୁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡାକିକି ନେଇକି ଆସୁଛି।
ଆରେ ସନୁ, ଆରେ ଆମ ବାବୁନା ଦେହରେ ଭୂତ ପଶିଛି ରେ, ଚାଲ ଜଲ୍ଦି ଚାଲ।
ତୋର କଣ କହୁଛୁ ଶୁକୁରା? ବାବୁନା ଦେହରେ ଭୂତ ଲାଗିଛି? ଚାଲ ଚାଲ, ଜଲ୍ଦି ଚାଲ।
ଆରେ ବର୍ଷା, ବାବୁନା ଦେହରେ ଭୂତ ଲାଗିଛି। ସେ ଆମ ଗାଁ ମଶାଣି ପାଖରେ ଅଛି, ଚାଲ ଯିବା। ହଉ, ଚାଲ ଯିବା।
କହ, ତୁ କିଏ? ସତ କହ, ତୁ କିଏ?
ଆଣ୍ଟି, ବାବୁନା ଦେହରେ ଭୂତ ବସିଯାଇଛି, ଜଲ୍ଦି ଆସନ୍ତୁ।
କଣ କହୁଛୁ ତୁ ରାଜୁ?
ହଁ ଆଣ୍ଟି।
ତୁ ଭଲରେ ମାନିଯା ତୁ କିଏ, ନହେଲେ ତତେ ବହୁତ କଷ୍ଟ ହବ। ଓମ୍ ଗ୍ରୀଂ କ୍ରିଂ ଫଟ ସ୍ୱାହା।
ବାବୁନା।
ରହିଯାଉ ସୁଲୋଚନା, ସେ ବାବୁନା ନୁହେଁ।
ମୋ ନା ଚନ୍ଦ୍ରମୁଖୀ।
ତୁ ଏଠିକି କାହିଁକି ଆସିଛୁ? ସେ ପିଲା ଶରୀରରେ କାହିଁକି ବସିଛୁ, କହ।
ଏ ପିଲା ମୋ ସମାଧି ପାଖରେ ବସି କାନ୍ଦୁଥିଲା। ମତେ ଲାଗିଲା ଯେମିତି ମୋ ଛୁଆ କାନ୍ଦୁଛି, ସେଥିପାଇଁ ମୁଁ ତା ଦେହରେ ଆଶ୍ରୟ ନେଇଗଲି। ମୁଁ ୟାକୁ ସାଙ୍ଗରେ ନେଇଯିବି।
ଇଏ ତୋ ଛୁଆ ନୁହଁ, ତୋ ଛୁଆ ମରିଯାଇଛି। ଆ ଶରୀର ଛାଡିକି ପଳା। ଓମ୍ ଫଟ ସ୍ୱାହା।
ନା, ମୁଁ ଯିବିନି।
ତୁ ଏମିତି ମାନିବୁନି, ତତେ ଦଉଛି ରହ। ଓମ୍ ଗ୍ରୀଂ କ୍ରିଂ ଚାମୁଣ୍ଡା ବିଜୟ। ଓମ୍ ଫଟ ସ୍ୱାହା, ଓମ୍ ଫଟ ସ୍ୱାହା, ଓମ୍ ଫଟ ସ୍ୱାହା।
ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ବାପା, ବୋଉ, ତେରୁ, ମୁଁ କୋଉଠି?
ଆଲେ ବାବୁନା ବେ, ତୁ ବଲେ ହେଇଗଲି ବେ।
ବାପା, ଆମର ଆଜି ନୂଆ ଟିଭି ଆଣିବା। ସନ୍ଧ୍ୟା ବେଳକୁ ଡୋରେମନ ଦବ, ମୁଁ ଦେଖିବି।
କଣ ହେଲା? ନୂଆ ଟିଭି? ବାବୁନା!
ଆଲେ ସାଙ୍ଗମାନେ, ପୂର୍ବ ବିଦ୍ୟାରେ ଠିକ ଉତ୍ତର ହଉଛି ଚିକେନ। ଆଉ ପୂର୍ବ ବିଦ୍ୟାରେ ଠିକ ଉତ୍ତର ଦେଇଥିବା ପ୍ରଥମ ଦଶଜଣ ପ୍ରତିଯୋଗୀଙ୍କ ନାମ ହଉଛି ଶ୍ରୀକାନ୍ତ ଦାସ, ଦତ୍ତାଙ୍କ ୱାଇଟି, ବିଶ୍ୱଜିତ ପୁତି, ସୁମିତ୍ରା ଦେନା, ବିଶ୍ୱ ତଥ୍ୟ ପାଇପେ ତୁତିକ, କୃଷ୍ଣଚନ୍ଦ୍ର ମିତ୍ର, ଆଉ ବାପା ମା ଦୀପକ ବେହେଲା, ବଣ୍ଟି ଦଲେଇ ଆଉ ହଉଛି ମହେନ୍ଦ୍ର ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ପ୍ରଶ୍ନ ହଉଛି, ବାବୁନା ଦେହରେ କେଉଁ ଆତ୍ମା ଲାଗିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ। ରହୁଛି, ନମସ୍କାର।